ରଣନୈତିକ ଦୃଷ୍ଟିକୋଣରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ହିମାଚଳ ପ୍ରଦେଶର ରୋହତଙ୍ଗରେ ଅଟଳ ଟନେଲର ଉଦ୍ଘାଟନ କରିଛନ୍ତି। ଏହି ଟନେଲ ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଏହି ଟନେଲ ଦେଶର ସୀମା ଭିତ୍ତିଭୂମିରେ ଏକ ନୂତନ ଶକ୍ତି ହେବ। ପ୍ରଧାନମନ୍ତ୍ରୀ ମୋଦି ପରୋକ୍ଷ ଭାବେ ଚୀନକୁ ଏକ ବାର୍ତ୍ତା ଦେଇ କହିଛନ୍ତି ଯେ ସୀମା ଭିତ୍ତିଭୂମିର ଅନେକ ପ୍ରକଳ୍ପ ଶେଷ ହୋଇଛି ଏବଂ କିଛି କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ଭାରତର ସୀମା ଅଞ୍ଚଳରେ ଭିତ୍ତିଭୂମି ମଜବୁତ ହେବା ପରେ ଚୀନ ଗଣମାଧ୍ୟମ ମଧ୍ୟ ଅଶାନ୍ତ ହୋଇପଡ଼ିଛି। ସବୁଥର ପରି ଚୀନ ସରକାରଙ୍କ ମୁଖପାତ୍ର ଗ୍ଲୋବାଲ ଟାଇମ୍ସ ଅଟଳ ଟନେଲ ବିଷୟରେ ପ୍ରଚାର କରି ଭାରତକୁ ଧମକ ଦେବାକୁ ଚେଷ୍ଟା କରୁଛି। ଗ୍ଲୋବାଲ ଟାଇମ୍ସ ଏକ ଆର୍ଟିକଲରେ ପ୍ରକାଶ କରିଛି ଯେ ଭାରତ ଅଟଳ ଟନେଲ କରିବା ଦ୍ୱାରା ଅଧିକ ଲାଭ ପାଇବ ନାହିଁ। ଚୀନର ଖବରକାଗଜ ଲେଖିଛି ଯେ ଅଟଳ ଟନେଲ ଖୋଲିବା ପରେ ଭାରତୀୟ ସେନା ଅଳ୍ପ ସମୟ ମଧ୍ୟରେ ସୀମାରେ ନିୟୋଜିତ ହୋଇପାରିବ ଏବଂ ଏହା ସହିତ ସାମରିକ ସାମଗ୍ରୀ ମଧ୍ୟ ଏହି ଟନେଲ ମାଧ୍ୟମରେ ପରିବହନ କରାଯାଇପାରିବ। ଶାନ୍ତିପୂର୍ଣ୍ଣ ସମୟରେ ଏହି ଟନେଲ ଭାରତୀୟ ସେନା ତଥା ଯୋଗାଣରେ ସାହାଯ୍ୟ କରିବ। ଏହି ଟନେଲକୁ ଅଦରକାରୀ କରିବା ପାଇଁ ଚୀନ ପିପୁଲ୍ସ ଆର୍ମିର ଅନେକ ଉପାୟ ରହିଛି। ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।